ନମସ୍କାର, ରିପବ୍ଲିକ୍ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ଚନ୍ଦ୍ରଗ୍ରହଣ, ସମ୍ପୂର୍ଣ୍ଣ ଗ୍ରହଣ ଆରମ୍ଭ ଦିବା 4ଟା 34 ମିନିଟ୍ରେ, ଅପରାହ୍ନ 5ଟା 32ରେ ଗ୍ରହଣ ଶେଷ ହେବ ନାହିଁ ଦୃଶ୍ୟମାନ। ହୋଲିରେ ରାଜଧାନୀକୁ ଜଗିବେ 31 ପ୍ଲାଟୁନ୍ ପୋଲିସ ଫୋର୍ସ। 10 ସ୍ଥାନରେ ରହିବେ ଓଡ୍ରାଫ ଓ ଅଗ୍ନିଶମ କର୍ମଚାରୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶ୍ରୀମନ୍ଦିରରେ ନୀତି ବିଳମ୍ବ ପ୍ରସଙ୍ଗରେ ମହାପ୍ରସାଦ ରନ୍ଧା ବନ୍ଦ କରିଦେବୁ ବୋଲି ଧମକ ଦେଲା ସୁଆର ମହାସୁଆର ନିଯୋଗ। ସେପଟେ ପୁରୀ ଶ୍ରୀମନ୍ଦିର ଅସୁରକ୍ଷିତ, ମହିଳାଙ୍କ ବ୍ୟାଗ୍ ମାଙ୍କଡ଼ ନେଇଗଲା ବୋଲି ମନ୍ଦିର ଉପରକୁ ଚଢ଼ିଗଲେ ସ୍ୱାମୀ। ଭାରତରେ ଦୋହଲିଗଲା ଷ୍ଟକ୍ ବଜାର, ସେନ୍ସେକ୍ସ 1048 ପଏଣ୍ଟ ଖସିଲା। ଅଶୋଧିତ ତୈଳ 13% ବଢ଼ିଲା, ସୁନା ଓ ରୂପା ଦର 3% ବୃଦ୍ଧି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବିଭୀଷିକା, ବିପଦରେ କୋଟିଏ ଭାରତୀୟ, ସାହାଯ୍ୟ ପାଇଁ କରୁଛନ୍ତି ଆକୁଳ ନିବେଦନ। ପାକିସ୍ତାନକୁ ଇରାନର ଚେତାବନୀ, କହିଲା ଆମ ଉପରେ ଆକ୍ରମଣ ପାଇଁ ବ୍ୟବହାର ହେଉଛି ତୁମ ଏୟାର ସ୍ପେସ୍। ପାକିସ୍ତାନ ରାୱଲପିଣ୍ଡିର ନୁର ଖାନ ଏୟାରବେସ୍ରେ ତାଲିବାନର ଏୟାର ଷ୍ଟ୍ରାଇକ୍, ବ୍ୟାପକ କ୍ଷତି। ସେପଟେ ଆମେରିକା ସାମରିକ ଘାଟିରେ ଇରାନର ଆକ୍ରମଣ, ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଉପରେ କ୍ଷେପଣାସ୍ତ୍ର ମାଡ଼। ଲେବାନନ ଉପରେ ଇସ୍ରାଏଲର ଭୀଷଣ ଆକ୍ରମଣରେ 31 ଜଣଙ୍କ ମୃତ୍ୟୁ ଓ 149 ଜଣ ଆହତ। ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।